तस्य विदुर्मनेन्य भर्ग देवस्य धीमहि।
ଛିଡ଼ା ହେଇଛି ଗୋଟେ, ସେ ଅନଉଛି। ଏତେ ଡକ୍ଟର ମେଡ଼ିସିନ ଲେଖିଛନ୍ତି, ଶୋଇଲେ ମେଡ଼ିସିନ, ଉଠିଲେ ମେଡ଼ିସିନ, ଖାଇବା ପୂର୍ବରୁ ମେଡ଼ିସିନ। କେବେ ମେଡ଼ିସିନ ଧନ୍ଦା ସରିବ ଭଗବାନ? ପାଟି ଗୁଡ଼ାକ କେମିତି ମାନେ ଟେଷ୍ଟ ଚେଞ୍ଜ ହେଇଗଲାଣି, କିଛି ଖାନା ଖାଇବାକୁ ଇଚ୍ଛା ହଉନି। ହେଲା ହେଲା, ମାଛ ଖିଆ ହେଇନି। ଏମିତିରେ ମୋର ଦେହ ତ ମୋତେ ନନଭେଜ୍ ଖାଇବାକୁ ମନା କରିଛନ୍ତି। ଏଥିରେ ପୁଅକୁ ବେଶୀ ଇଚ୍ଛା ତାକୁ ମାଛ ଖାଇବା ପାଇଁ, ସେଥିପାଇଁ ତା ପାଇଁ ମାଛ ଆଣିଛି। ଆଉ ମୁଁ ତ ଖାଇପାରିବିନି 10 ଦିନ ପର୍ଯ୍ୟନ୍ତ, ତାକୁ ଟିକେ ଟିକେ ମାଛ ଭଜା କରିକି ଦେବି। ଆଉ ଫଟାଫଟ ପୁଅକୁ ଛାଡ଼ିଦେଲି ସ୍କୁଲରେ, ପାଣି ଗରମ ବସିଛି, ସେତିକି ଭିତରେ ମାଛକୁ ଭଲସେ ମ୍ୟାରିନେଟ୍ କରିକି ରଖିଦେବି। ତାପରେ ସ୍କୁଲ ଆସିଲା ପରେ ଆଜି ଗରମ ପଖାଳ ହେବ ଆଉ ମୋ ପାଇଁ ହେବ ସିମ୍ପଲ୍ ଖାନା, ପାଳଙ୍ଗ ଶାଗ, ବଡ଼ି, ମୁଗ ଦେଇକି ଗୋଟେ ଖରଡ଼ା କରିବି। ଦେଖିବି ଆଉ କ'ଣ ହେଇପାରୁଛି। ଆଉ ମାଛ ଭଜାଟା ଗୋଟେ ହେବ, ଏତିକି। ଚାଲନ୍ତୁ ଜଲ୍ଦି ଜଲ୍ଦି ଭିତରେ ମାଛଟା ମୁଁ ଧୋଇଦିଏ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ହେଲା, ଆଜି ଗୋଟେ ବହୁତ ଅସୁବିଧା ହେଲା ସାଙ୍ଗମାନେ। କ'ଣ କହିଲ, ମୁଁ ଆଜି ଟଙ୍କା ନ ନେଇକି ଯାଇଥିଲି, ଭାବିଥିଲି ଅନଲାଇନ୍ରେ ପେମେଣ୍ଟ ହେଇଯିବ। ଦେଖିଲା ବେଳକୁ ଏ ଭଗବାନ, ସିଏ କ'ଣ କହିଲା, ଆଉ କହିଲା କି ଆଉ ନାଇଁ, ମୁଁ ଅନଲାଇନ୍ ବୁଝିପାରୁନି ମା, ଆଉ ମୋତେ ଟଙ୍କା ଦେବାକୁ ପଡ଼ିବ। ମୁଁ କ'ଣ କରିବି, ପାଖରେ ଟଙ୍କାଟିଏ ବି ନାହିଁ, ବୁଝିଲ। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ଜିଅନ୍ତା ଭାକୁର ମାଛ ଆଣିଲି। ହଁ, ଧୀରେ ଧୀରେ ସେ ଖାଇବ। ଆଉ ମୁଁ ସିନା ଖାଇପାରିବିନି, କିନ୍ତୁ ପିଲାଟା ତ ଖାଇବାକୁ ଇଚ୍ଛା ଅଛି। ସେ ଯଦି କିଛି, ମୁଁ ଏମିତି ରିଲ୍ ଦେଖୁଥିବି, ମାମା ଟେଷ୍ଟି ଟେଷ୍ଟି ଟେଷ୍ଟି, ଯଦି ମାଛ ପଡ଼ିଗଲା ନହେଲେ କିଛି ଆଇଟମ୍ ପଡ଼ିଗଲା, ଏଇ ଦେଖ। ଝିଅକୁ ଦେଖିଲା ବେଳକୁ ମୋର ବ୍ୟାଗ୍ର ଗୋଟେ ମାନେ ଥାଏ, ଗୋଟେ ସିକ୍ରେଟ୍ ଗୋଟେ ଚେନ୍ ଥାଏ। ସେ ସିକ୍ରେଟ୍ ଚେନ୍ରେ 500 ଟଙ୍କାଟେ ପଡ଼ିଥିଲା। ସେ 500 ଟଙ୍କାଟା ତାକୁ ଦେଇକି ଆସିଲି। ଏବେ ସେ ମୋତେ ଚିହ୍ନିଛି, ସିଏ କିଛି ଅସୁବିଧା ନାହିଁ। ସେ କହିଲା, କାହିଁକି ମା, ପରେ ଆସିଲେ ଦେଇଥିଲେ ବି ହେଇଥାନ୍ତା। ମୁଁ କହିଲି, ନାଇଁ, ନେଇଯାଅ ଭାଇ, ଭଲ ଲାଗିବନି କ'ଣ ପାଇଁ। ସେ ଗୋଳେଇ ଦେବି, ଗୋଳେଇ ମ୍ୟାରିନେଟ୍ ରଖିଥିବି। ଚାଲ, ହେଇଗଲା। ବଢ଼ିଆ ଭାବରେ ଏଇଟା କୋଟିଂ ହେଇଯାଇଛି। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କୋଟିଂ ହେଇଯାଇଛି। ଆକୁ ସେମିତି ଛାଡ଼ିଦେଲେ ଭଜା କଲା ବେଳକୁ ବହୁତ ବଢ଼ିଆ। ସୋରିଷ ତେଲ ଟିକେ ଦେଇଦେଲେ ଭଲ ହେବ ବୋଧେ। ପଖାଳ ଆଜି ଉଷୁନା ଖାଇବି ମୁଁ ଟିକେ, ଦେଖିବା ଉଷୁନା ସହିତ କେମିତି ଲାଗୁଛି। ମାଛ ଭଜା, ତା ସହିତ ପାଳଙ୍ଗ ଶାଗ, ମୁଗ ବଡ଼ି ଦେଇକିରି ଖରଡ଼ା। ପାଣି ଏପଟେ ଗରମ ହେଇଗଲା, ଭାତ ଏପଟେ ସ୍ଲୋ ସ୍ଲୋ ହେଉଥିବ। ମୁଁ ଯିବି, କାରଣ ବାବୁର ସ୍କୁଲ ଟାଇମ୍ ହେଇଗଲାଣି। ଘୋଡ଼ଣୀ ନ ଦେଇକି ମୁଁ ସେମିତି ପ୍ରାୟ କରେ, ମୁଁ ଜାଣିନି, ବଟ୍ ଏଇଟା ହଁ, ସମସ୍ତେ କହିବେ ଯେ ସେମିତି କରନ୍ତୁନି ବୋଲି, ବଟ୍ ଟାଇମ୍ କନଜ୍ୟୁମ୍ ପାଇଁ ବୋଲି। ଭାତ ଧୀରେ ଧୀରେ ହେଲା ବେଳକୁ ବହୁତ ଲେଟ୍ ହେବ। ମୁଁ ଫଟକିନା ଯାଇକି ପଳେଇ ଫଟାଫଟ ତାକୁ ନେଇକି ଆସେ। ମୁଁ ଜାଣିଛି ଏଇଟା ମୋର ଗୋଟେ ବଦ ଅଭ୍ୟାସ, ବେଳେବେଳେ ପାଣି ଗରମ କରିକି ବି ପଳାଇଥାଏ। ସେଇଦିନ ଯେଉଁ ହସ୍ପିଟାଲ ଯାଇଥିଲି ସକାଳୁ ବ୍ଲଡ଼ ଟେଷ୍ଟ ଦେବା ପାଇଁ, ସେଦିନ ମଧ୍ୟ ପାଣି ବସେଇ ଦେଇକି ପଳେଇଥିଲି, ପାଣି ଗରମ ହେଇଯାଇଥିଲା। ହେଲା, ମୋ ଭିଡ଼ିଓରେ ଏମିତି ଆପଣ ଦେଖୁଥାନ୍ତୁ। ମୁଁ ଏଇ ଗଲି, ଏଇ ଆସିଲି ପୁଅକୁ ନେଇକି, ହେଲା। ତାପରେ ଧୁମଧଡ଼ାକା ରୋଷେଇ ହେବ, ଖିଆ ହେବ। ନମ ନମ କଲ। ମୋ ପୁଅ ଆସିଗଲା, ଗାଧେଇ ପାଧେଇକି ରେଡ଼ି। ଏବେ ଭଗବାନ ପୂଜା କରିବ। ଚପଲ ନିକାଲ ଦୋ इधर, चप्पल निकाल के नमो नमो करो इधर। चप्पल नहीं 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 नहीं, ऐसे भगवान को नहीं करते बाबा।
ठंडा है, पर ठंडा है।
Very good.
ତ ତାର ଏବେ ଗାଧା ସରିଲା, ମୁଁ ଯିବି। ଭାତ ହେଇଗଲା, ଆସିବା ଭିତରେ ଭାତ ହେଇଯାଇଛି, ଗାଳି ଦେଲି ମୁଁ। ଏବେ ଶାଗ ବସେଇବି। ଶାଗ ପାଇଁ ମୁଗ ଟିକେ, ଆଉ ଏଠି ମୁଁ କଞ୍ଚା ଲଙ୍କାକୁ ଫଡ଼ା କରିକି ଆଉ କିଛି ଛୋଟ ଛୋଟ ରସୁଣ କୋଳ ମିଳୁଥିଲା। ଏଇଟା କ'ଣ କରନ୍ତି ନା, ଥଣ୍ଡା ଦିନରେ ଖାଇଲେ ବହୁତ ଭଲ। ଯାହାକୁ ବହୁତ ଆଲର୍ଜି ଥିବ, ଏଇଟା ଗୋଟେ ଖାଇଲେ ବହୁତ ଭଲ। ମାନେ ଏକ ତ ସେଇଟା ଗୋଟେ ଅଛି, ଏଇଟା ବେବି ରସୁଣ ଯାକ, ବୁଝିଲ? ବହୁତ ଗରମ, ମାନେ ଗୋଟେ ଖାଇବ ନା ପେଟ ଗରମ ହେଇଯିବ। 2 ଦିନକୁ ଥରେ ଏଇଠୁ ଖଣ୍ଡେ ଖାଇବ। ଆଉ ଆମର ଏଠି ଅଛି ବଡ଼ି। ଆଉ ଦେଖୁନ, ଆଜି ମୁଁ ତାକୁ ଟିଫିନ୍ ଦେଇଥିଲି ବ୍ରେଡ଼୍ ଆଉ ଏଗ୍ ଭୁଜିଆ। ସେ ଖାଇନି, ଛାଡ଼ି ଦେଇଛି। ଏବେ ବସିକି ଖାଇବ ସେ। ମୋତେ କଲାବେଳେ ଟିକେ ଟାଇମ୍ ଲାଗିବ। ତ ମୁଁ ଯିବି, ଶାଗ ଯାକ ଟିକେ ଫଟାଫଟ ଫଟାଫଟ କାଟିଦେବି। କାଟିଦେଲା ପରେ କେମିତି ଅଛି ମୁଁ ଦେଖାଯାଉଛି କି ଭଗବାନ! ହଉ, ମୋର ଇଏ ରୂପକୁ ଆପଣ ଇଗ୍ନୋର କରନ୍ତୁ।
करो बातें नहीं करना है, दूसरे करो बातें नहीं करना।
ଗଛ
हाँ, मजा आ रहा है। ठंडा है मम्मा।
ପଖାଳ ଆଇଟମ୍ ଯଦି କରୁଛ, ମିନିମମ୍ ତିନି ଚାରିଟା ଆଇଟମ୍ ନଥିଲେ ଭଲ ଲାଗିବନି। ମୁଗ ଶାଗ ଏକାଥରେ ସିଝିବ ହେଲା, ଆଉ ତାପରେ ଲାଷ୍ଟକୁ ଯାହା ଥିବ ବଡ଼ି ଫଡ଼ି ଟିକେ ପକେଇଦେବା କଥା। ଏ ପିଲାକୁ କ'ଣ କରିବି, ଆକୁ ମୁଁ ବହୁତ ମାନେ ଉଠିକି ଦେଉଛି ସକାଳୁ ଟିଫିନ୍ ବନେଇକି। ଏମିତିରେ ଆଜି ଲେଟ୍ ହେଇଗଲା ମୋତେ। ଆଜି ତିନିଥର ଯିବା ଆସିବା ହେଇଛି। କ'ଣ ତାକୁ ସ୍କୁଲ ନେବାକୁ ଗଲି, ପାଣିଟା ଗରମ ବସେଇ ଦେଇଥିଲି, ମୋ ଡ୍ରେସ୍ ଚେଞ୍ଜ କରିକି ପଳେଇଲି, ମୋର ଆଉ ମନେ ନାହିଁ ହେଲା। ଆଉ ଥରେ ପାଣି ବୋଟଲ ଦେବା ପାଇଁ ଆଉ ଥରେ ଗଲି, ବୁଝିଲ? ଏମିତିରେ ଆଜି ଦେଖିଲି ଟିକେ ଗୋଟେ ନୂଆ ଆଇଟମ୍ ଦେବି, ଖାଇବ। ଇଏ ଖାଇବ କ'ଣ, ଇଏ ଛାଡ଼ିକି ପଳେଇ ଆସିବ, ବସିକି ଖାଉ। ଦେଖୁନ, ये टिफिन तुमको दिए हैं स्कूल में खाने के लिए, तुम अभी खा रहे हो? ये घर पे खाने के लिए दे रहे हैं। ଅସଲି ଜିନିଷଟା ଜାଣିନି ଆଜି ତା ପାଇଁ କ'ଣ ହେଇଛି। ଦେଖିବ ମାନେ ଖୁସି ହବ। ଏଇଠି ଶାଗଟା ଦେଖିବେ ଆପଣ, ଦେଖନ୍ତୁ, ମୁଁ ଦେଖାଉଛି। मिशु, स्लीपर पहनो, ठंडा है नीचे, पाव ऐसे नहीं रखना बाबा। ଆଜି ଟିକେ ମାନେ ବହୁତ ଦିନ ପରେ, ପାଖାପାଖି 7-8 ଦିନ ପରେ ଟିକେ ଭଲ ଖରା। ସକାଳୁ ଟିକେ ଜଲ୍ଦି ଖରା ପଳେଇ ଆସୁଛି, ନହେଲେ ଏତେ ମାନେ ଥଣ୍ଡା କ'ଣ କହିବି ସାଙ୍ଗମାନେ, ବାହାରକୁ ଜମା ନାହିଁ। ଆଜି ଆମର ସବୁ ୱିଣ୍ଡୋ ସବୁ ଖୋଲା ହେଇଛି, ନହେଲେ ମୁଁ ଏଇଟା ବନ୍ଦ କରିକି, ଏଇଟା ଯେଉଁ ଅଛି ଖୋଲା ହେଇଛି, ଏଇଟା ବନ୍ଦ କରିକି ମୁଁ ସବୁବେଳେ ରୋଷେଇ କରେ। ତାପରେ ଆଉ ଯାହା ଗ୍ୟାସ୍ର ଯାହା ଟିକେ ତାପ ଫାପ ଲାଗିବ ସେତିକି। ଟିକେ ବାଇଗଣ ଭଜା ଭାଜିଦେଲି, ଚିକି ବାଇଗଣ, ଆଉ ଅଧା ଏପଟେ ବସିଛି। ବା ଟିକେ ଖାଇବି। ଛାତ ଉପରେ ଗଲେ ଖାଇଲେ ଭଲ ହୁଅନ୍ତା ଯେ, କିନ୍ତୁ ଭଡ଼ା ଘରେ ରହୁଛୁ, ଛାତ ଉପରେ ଖାଇ ହେବନି, ବୁଝିଲ? ବହୁତ କିଛି କହିଲେ ସେମାନେ। ନହେଲେ ମୋତେ ଟିକେ ନା ଏମିତି ବଢ଼ିଆ ଖରା ହେଉଛି, ପଖାଳ ଭାତ ଖାଇବ ମସ୍ତ। ବାଇଗଣ ଭଜା ସରିଲା ଫାଇନାଲି। ଫାଷ୍ଟ ଯାଏ ମୁଁ ଫାଷ୍ଟ ସବୁ ସଫା କରିଦିଏ। ସଫା କରିଦେଇକି ତାପରେ ଫାଷ୍ଟ ଗାଧେଇ ନେବି, ତାପରେ ମାଛ ରାନ୍ଧିବି। ମାଛ ଭଜାଟା ଗରମ ଥିବ, ଖାଇବ ଭଲ ଲାଗିବ ନା। ସବୁ କଂସା ବାସନ ମଜା ସରିଲା, ଯିବି ଗାଧେଇବି, ପୂଜା କରିବି। ଦେଖ, ଏଠି ବିଲେଇ ଛିଡ଼ା ହେଇଛି ଗୋଟେ, ସେ ଅନଉଛି ମାଛ ଭଜା କେତେବେଳେ ହବ ଖାଇବି ବୋଲି। ସେପଟେ ମୋର ପଖାଳ ମାନେ ପସରା ରେଡ଼ି କରିବି। ଏପଟେ ତ ଥଣ୍ଡା ଆଉ ପୁରା ବାସି ପଖାଳ ମାନେ କ'ଣ ସାଦା ପଖାଳ ଖାଇବ। ଆଏ शाबाश, तुम उधर बैठो, तुम उधर बैठो, हम बना के ଯାଅ। ସିଏ ଆଉ ଯିବନି, ଏଇ ପାଖାପାଖି ଏଠି ହିଁ ରହିବ ସିଏ। ମାଛ ଯେଉଁ ପର୍ଯ୍ୟନ୍ତ ଭଜା ସରିନି। ମୁଁ ଗୋଟେ ବଡ଼ ବିଲେଇ ଆଉ ସିଏ ମୋଠୁ ଛୋଟ ବିଲେଇ, ବୁଝିଲ? ଆମେ ଯାଉଛୁ ଶୀତ ଦିନିଆ, ଥଣ୍ଡା ଲାଗୁଛି, ତଳେ ବସିଛି। ଅଗଣା ନହେଲେ ଛାତ ଉପରେ ଥାନ୍ତା ମାନେ ବହୁତ ମସ୍ତ ଲାଗିଥାନ୍ତା। କିଛି ଅସୁବିଧା ନାହିଁ, କ'ଣ କରିବା। ଗରମ ଗରମ ପଖାଳ ଭାତ ମୁଁ ଦେଖାଉଛି ଆପଣମାନଙ୍କୁ। ଲେମ୍ବୁ ଚିପୁଡ଼ା ହେଇଛି, ଲୁଣ ହେଲା, ଗରମ ଗରମ ପଖାଳ, ଉଷୁନା ଭାତ ଆଜି ଖାଉଛି। କେତେ ମୋଟା ମୋଟା ଭାତ।
ଆଉ ଏଠି ମୁଁ ପାଳଙ୍ଗ ଶାଗ, ବଡ଼ି, ମୁଗ ଦେଇକି କରିଛି। କେମିତି ଲାଗୁଛି? ମାନେ ବଢ଼ିଆ ଲାଗୁଛି। ମୁଁ କଲର୍ଟା ମାନେ ମସ୍ତ ଲାଗୁଛି ଆଉ ସିମ୍ପଲ୍ ବନେଇଛି, ଖାଲି ଚାରି ଫଡ଼ା ମରିଚ ପକେଇକି ବଢ଼ିଆ। ଆଉ ଆମର ବାଇଗଣ ଥିଲା, ସେଇ ବାଇଗଣୀ କଲର୍ ବାଇଗଣକୁ ପଟା ପଟା କରିକି ଭାଜି ଦେଇଛି। ଆଉ ଆମର ମେଇନ୍ ଏବେ ଆଇଟମ୍ ହେଲା ମାଛ ଭଜା। ସେପା ମୁଁ କରୁଛି, ଦଳୁଛି ପାଗ ପାଇଁ, କିନ୍ତୁ ମୋ ପାଟିରୁ ଲାଳ ବାହାରି ପଡ଼ିଲାଣି। ବୁଝି ଶୀତ ଦିନର ଯେଉଁ ପଖାଳ ମାଡ଼ଟା ସବୁ ବାଧା ଦୂର କରିଦେବ। ହେଇଥାନ୍ତା। ଏ ଭିତରୁ କିଛି ମାଛର ଖଣ୍ଡ ଆଣିବା, ଏମିତି ଭାଙ୍ଗିକି ଯଦି କରିବା। ଓ ଦେଖିଆ, ବାବୁକୁ ଦଉଛି। ରାଗ ये थोड़ा खा के देखो, ये पाग है, कैसा है? थोड़ा सा तीखा है। टेस्ट कैसा है बाबूजी? ठीक है ना? मस्त है ना? टेस्ट कैसा है?
अच्छा है।
अच्छा है, बढ़िया है, सबसे ये ही बढ़िया है। लो, आगे आओ। ये साग खाओ पहले, कैसा है बताओ। आगे आओ। खाया?
हाँ।
ये फिश लो लो। ଓହୋ ହୋ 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 ହୋ। ଆଜିକାଲିର ପିଲା ପଖାଳ ବିଷୟରେ କ'ଣ ଜାଣିବେ? ଆମମାନଙ୍କୁ ପଚାରିବ ପଖାଳର ମହିମା, ଆମେ ଗାଥା ଗାଉଥିବୁ, ସରିବନି। ଏମାନେ ତ ଖାଲି ଡାଲି ଡାଲି ଖାଇ ଖାଇ ବଡ଼ ହେଇଛନ୍ତି। ଆଉ ମାନେ ଯେଉଁ ପାଗ ହେଇଛି, ଏ ବହୁତ ଟେଷ୍ଟି। ଜାଣିନି ସାଙ୍ଗମାନେ। ତ ଆଜିର ବ୍ଲଗ୍କୁ ମୁଁ ଏଠି ରଖୁଛି। କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି।